ମୁର୍ମୁ ପହଞ୍ଚି ଯାଇଛନ୍ତି ବାଦାମପାହାଡ଼ରେ। ବାଦାମପାହାଡ଼ ହେଲିପ୍ୟାଡ଼ରୁ ବର୍ତ୍ତମାନ ତାଙ୍କୁ ଗାର୍ଡ଼ ଅଫ୍ ଅନର ଦେବା ପରେ ତାପରେ ସେ ଏବେ ପାହାଡ଼ପୁରକୁ ଆସୁଛନ୍ତି। ଏଇ ଜାଗାକୁ ଆସିକି ପହଞ୍ଚିବେ। ଏଇ ଜାଗାରେ ଯେଉଁ ତାଙ୍କ ସ୍ୱାମୀଙ୍କର ଶ୍ୟାମଚରଣ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ସେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଯିବେ ଗୋସାଣୀକୁ ଯିବେ। ଗୋସାଣୀରେ ତାଙ୍କର ଯେଉଁ ପାରମ୍ପରିକ ଆଦିବାସୀ ପରମ୍ପରା ଅନୁସାରେ ସେଠି ପୂଜା ରହିଛି, ଗୋସାଣୀ ମଣ୍ଡପରେ ପୂଜା କରିବେ ଏବଂ ପୂଜା କରିକି ତାପରେ ସେଠୁ ବାହାରିବେ। ବାହାରିକିରି ସେଠି ଏଲ୍ଏନ୍ଟିରେ ଯେଉଁ ରହିଛି କମ୍ୟୁନିଟି ସେଣ୍ଟର ରହିଛି, ଏଲ୍ଏନ୍ଟି ଦକ୍ଷତା ବିକାଶ କେନ୍ଦ୍ର, ସେ ଦକ୍ଷତା ବିକାଶ କେନ୍ଦ୍ରରେ ମଧ୍ୟ ଉଦ୍ଘାଟନ କରିବେ, ଯେଉଁ ଲେ ଫାଉଣ୍ଡେସନ ଷ୍ଟୋନ୍ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ସେଠୁ। ତାପରେ ସେଠୁ ବାହାରିକି ଆସିବେ ଏବଂ ନାବାର୍ଡ଼ର ଗୋଟେ ପ୍ରୋଗ୍ରାମ ରହିଛି, ନାବାର୍ଡ଼ର ମଧ୍ୟ ଏକ କମ୍ୟୁନିଟି ସେଣ୍ଟର ପ୍ରୋଗ୍ରାମ ରହିଛି, ସେଠି ମଧ୍ୟ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେ ସବୁଗୁଡ଼ିକ ପାହାଡ଼ପୁର ଗାଁରେ ହେବ। ତ ପାହାଡ଼ପୁର ଗାଁର ବିକାଶ ପାଇଁ ସେ ତ ଚିନ୍ତା କରୁଛନ୍ତି, ତେଣୁ ସେଇଥିପାଇଁ ସେ ପାହାଡ଼ପୁର ଗାଁକୁ ଆସି ପହଞ୍ଚିଛନ୍ତି ଏବଂ ସେଠି ସେ ଏଇ ତିନୋଟି ପ୍ରୋଗ୍ରାମର ଉଦ୍ଘାଟନ କରିବେ। ତାପରେ ଯିବେ ସେ ଯେଉଁ ନିଜେ ପ୍ରତିଷ୍ଠା କରିଥିଲେ ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ ଏବଂ ତାଙ୍କ ପୁଅ ଲିପୁ ଏବଂ ତାଙ୍କ ପୁଅ ଦୁଇ ପୁଅଙ୍କ ସ୍ମୃତିରେ ଆଉ ତାଙ୍କ ସ୍ୱାମୀଙ୍କ ସ୍ମୃତିରେ, ତିନି ଜଣଙ୍କ ସ୍ମୃତିରେ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେ ବିଦ୍ୟାଳୟକୁ ଯିବେ। ସେଠି ପିଲାମାନଙ୍କ ସହିତ ଆଲୋଚନା କରିବେ। ତାଙ୍କ ସ୍ୱାମୀଙ୍କର ଦୁଇ ପୁଅଙ୍କର ସେଠି ପ୍ରତିମୂର୍ତ୍ତି ରହିଛି, ସେଥିରେ ମାଲ୍ୟାର୍ପଣ କରିବେ ଏବଂ ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ସେଠୁ ବାହାରିକିରି ସେଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବେ। ସେ ଯେତେବେଳେ ଏଇଠି ବହୁ ସମୟ କାଟିଛନ୍ତି, ଯେତେବେଳେ ସେ ନିଜେ ଏଠି ସେ ସ୍କୁଲକୁ ପ୍ରତିଷ୍ଠା କରିଥିଲେ, ସେ ସ୍କୁଲର ପ୍ରତିଷ୍ଠା ସମୟଠାରୁ ଆରମ୍ଭ କରିକି ସେଠି ସେ ସ୍କୁଲ ପାଇଁ ସେ ଜମି ଦେଇଛନ୍ତି ଏବଂ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ହାତରୁ ତାଙ୍କୁ ଦରମା ଦେଇକି ସେଠି ପିଲାମାନଙ୍କୁ, ପାହାଡ଼ପୁର ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ତେଣୁ ତାଙ୍କର ଏଇ ସ୍କୁଲ ପ୍ରତି ଯେଉଁ ଅବଦାନ ରହିଛି, ସେ ସ୍କୁଲ ପ୍ରତି ଯେଉଁ ତାଙ୍କର ଆନ୍ତରିକତା ରହିଛି, ତେଣୁ ସେଇଥିପାଇଁ ସେ ସେଠୁକୁ ଯିବେ ଏବଂ ବହୁ ସମୟ ଧରି ସେ ସେଠି ସମୟ ଦେଇଛନ୍ତି। ଯେତେବେଳେ ସେ ରାଜ୍ୟପାଳ ଥିଲେ, ବିହାର ରାଜ୍ୟପାଳ ଥିଲେ, ଝାଡ଼ଖଣ୍ଡ, ସେତେବେଳେ ମଧ୍ୟ ସେ ନିୟମିତ ଭାବେ ଆସୁଥିଲେ, ସ୍କୁଲକୁ ଆସୁଥିଲେ ଏବଂ ସ୍କୁଲର ହାନି ଲାଭ କଥା ସବୁ ବୁଝୁଥିଲେ, ପିଲାମାନଙ୍କ ସହିତ ଆଲୋଚନା କରୁଥିଲେ, ସେଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେଠି ସମସ୍ୟା ବିଷୟରେ ବୁଝୁଥିଲେ, ତାର ସମାଧାନର ବାଟ ମଧ୍ୟ କାଢ଼ୁଥିଲେ। ତ ସେଇ ସ୍କୁଲକୁ ଯାଇକି ପହଞ୍ଚିବା ଅଳ୍ପ ସମୟ ରହିଲା। ଯେହେତୁ ବାଦାମପାହାଡ଼ରୁ ବାହାରି ଆସିଛନ୍ତି, ମହାମହିମ ରାଷ୍ଟ୍ରପତି ବାହାରି ଆସିଛନ୍ତି ଏବଂ ସେ କାର୍କେଟରେ ସିଧା କାର୍ ଯୋଗେ ଆସିକି ପହଞ୍ଚୁଛନ୍ତି। କାର୍ ଯୋଗେ ପହଞ୍ଚିକିରି ଏଠି ଆସି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ପହଞ୍ଚିଗଲା ପରେ ଯାହା ମୁଁ କହୁଥିଲି ଯେ ଶ୍ୟାମଚରଣ ମୁର୍ମୁ, ତାଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ସେ ସେଠୁ ବାହାରିକିରି ଯିବେ ଗୋସାଣୀ। ତା ଏଠୁ ବାହାରିବା ପରେ ପାହାଡ଼ପୁର ଯିବା ପରେ ଯାଇକି ପହଞ୍ଚିବେ ସେ ଯେଉଁ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟ, ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଯେହେତୁ ସେ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟ, ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟର ଜଣେ ଡିଭୋଟି ଥିଲେ, ଦୀର୍ଘ ସମୟ ଧରିକି ସେ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ହାନି ଲାଭରେ ଜଡ଼ିତ ଥିଲେ, ସେ ଜଣେ ସେଠିକାର ଡିଭୋଟି ଥିଲେ ଏବଂ ବହୁ ସମୟ ସେଠି ବିତେଇଛନ୍ତି। ତେଣୁ ସେଠି ତାଙ୍କ ମାନସିକ ଶାନ୍ତି ତାଙ୍କୁ ମିଳିଛି। ଯେତେବେଳେ ସେ ରାଷ୍ଟ୍ରପତି ପାଇଁ ତାଙ୍କ ନାମ ମନୋନୀତ କରାଯାଇଥିଲା ଏବଂ ଘୋଷଣା କରାଯାଇଥିଲା, ସେତେବେଳେ ସେ କହିଥିଲେ ଗୋଟିଏ କଥା ଯେ ଯେତେବେଳେ ସଂସାରର ସବୁ ଜିନିଷ ମୋତେ ଖରାପ ଦେଖାଯାଇଥିଲା, ସେତେବେଳେ ତାଙ୍କୁ ଗୋଟିଏ ଜିନିଷ ମାର୍ଗଦର୍ଶନ କରିଥିଲା, ସିଏ ହେଉଛି ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟ। ତେଣୁ ସେଠି ଯେତେବେଳେ ସେ ଯାଇକି ଡିଭୋଟି ହେଇଥିଲେ, ସେଠି ତାଙ୍କୁ ଶାନ୍ତି ମିଳିଥିଲା, ତାଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ତାଙ୍କୁ ଦେଖାଯାଇଥିଲା। ସେଇଠୁ ସେ ମାନସିକ ସ୍ଥିରତା ପାଇଥିଲେ, ଶାନ୍ତି ପାଇଥିଲେ ଏବଂ ସେଇଠୁ ତାଙ୍କ ପଥ ଆରମ୍ଭ ହୋଇଥିଲା। ସେ ଯେତେବେଳେ ଏଠି ରାଇରଙ୍ଗପୁରର କାଉନସିଲର ଭାବେ, ମ୍ୟୁନିସିପାଲିଟିର କାଉନସିଲର ଭାବେ ସେ ନିର୍ବାଚିତ ହୋଇଥିଲେ। ତାପରେ ସେଠି ଅଧ୍ୟକ୍ଷ ହେଲେ, ଅଧ୍ୟକ୍ଷ ହେଇକି ତାପରେ ସେ ବିଧାୟକ ହେଲେ, ମନ୍ତ୍ରୀ ହେଲେ, ତାପରେ ରାଜ୍ୟପାଳ ହେଲେ ଝାଡ଼ଖଣ୍ଡରେ ଏବଂ ତାପରେ ଏବେ ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଧାନ ନାଗରିକ। ତେଣୁ ସେ ଯେଉଁ ଏଇ ଯେଉଁ ଯାତ୍ରା, କାଉନସିଲରରୁ ପୁଣି ଯାଇକି ରାଷ୍ଟ୍ରପତି ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଏ ଯାତ୍ରା କିଛି ସହଜ ଯାତ୍ରା ନୁହେଁ, ଏ ବହୁତ କଠିନ ଯାତ୍ରା ଥିଲା। ତାଙ୍କ ସମୟରେ ବହୁତ ଅବରୋଧ ତାଙ୍କ ଜୀବନରେ ଆସିଛି। ଯେଉଁ ଜୀବନରେ ଅବରୋଧ ଆସିଛି, ସେ ତାକୁ କେମିତି କାଟିକି ପଛକୁ ଦେଇକି ଲକ୍ଷ୍ୟ ଗୋଟିଏ କରିକି ସେ ବାହାରିଛନ୍ତି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଏବଂ ସେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ତାଙ୍କୁ ଆଦର୍ଶ ଭାବେ ନେଇଛନ୍ତି ଏଇ ଗାଁର ଲୋକମାନେ, ଏଇ ଗାଁର ମା ଭଉଣୀମାନେ ତାଙ୍କୁ ଆଦର୍ଶ ଭାବେ ମାନୁଛନ୍ତି ଯେ ତାଙ୍କରି କେମିତି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସିଏ ଯେମିତି ଭାବେ ରାଷ୍ଟ୍ରପତି ହେଇପାରିଛନ୍ତି, ରାଷ୍ଟ୍ରର ମୁଖ୍ୟ ହେଇପାରିଛନ୍ତି, ତ ସେମିତି ସେମାନେ ନିଜ ନିଜ ଜାଗାରେ ବା ଯେଉଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେମାନେ ଯେମିତି ଦ୍ରୌପଦୀ ମୁର୍ମୁଙ୍କ ଭଳି ଆଗକୁ ଯିବା ପାଇଁ ବାଟ ଖୋଜିବେ। ତେଣୁ ସେ ଯେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଇଭଳି ସେମାନେ ଯୋଗାଡ଼ କରିଛନ୍ତି ବା ମାନସିକ ସ୍ତରରେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ଏ ଗାଁର ଲୋକମାନେ ଆସିଛନ୍ତି ଯେ ତାଙ୍କୁ ଦେଖା କରିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ଗାଁ କଥା କହିବେ। ଏବଂ ଯେତେବେଳେ ତାଙ୍କ ଗାଁର ଝିଅଟିଏ, ଗାଁର ମାଆଟିଏ ସେ ଆଜି ରାଷ୍ଟ୍ରପତି ହେଇପାରୁଛି, ତେଣୁ ସେଇଥିପାଇଁ ଗାଁ ଲୋକମାନେ ମଧ୍ୟ ଆସିଛନ୍ତି। ଆପଣ ଆସିଛନ୍ତି, ଆପଣଙ୍କ ଗାଁର ଝିଅକୁ ଦେଖା କରିବେ, ଆଉ କ'ଣ କହିବେ ତାଙ୍କୁ କ'ଣ?
ଆଜ୍ଞା, ମୁଁ ବହୁତ ବହୁତ ଗର୍ବିତ। ରାଷ୍ଟ୍ରପତି ମହିମା ଆମର ଗାଁକୁ ପ୍ରଥମ ଥର ପାଇଁ ଆସୁଛନ୍ତି। ମୁଁ ଏତିକି କହିବି କି ସେ ଆସିଲା ପରେ ଆମ ଏ ଅଞ୍ଚଳରେ ଉତ୍ତରୋତ୍ତର ଆପଣଙ୍କର ଉନ୍ନତି ହେବ।
ଏଇ ଗାଁରେ ଯେତେବେଳେ ଆଗରୁ ଥିଲା ପରିବେଶ କେମିତି ଆଉ ରାଷ୍ଟ୍ରପତି ହେଲା ପରେ କେମିତି ବଦଳିଛି?
ନାଇଁ ଆଜ୍ଞା, ବହୁତ ପରିବର୍ତ୍ତନ ହେଇଛି, ଆକାଶ ପାତାଳ ପରିବର୍ତ୍ତନ ହେଇଛି। କିନ୍ତୁ ପ୍ରଥମରୁ ହିଁ ରାଷ୍ଟ୍ରପତି ମହିମା ସେ ସମାଜ କଲ୍ୟାଣରେ ବହୁତ ଇଏ ଥିଲେ, ଇନଭଲ୍ଭ ଥିଲେ। ଆଉ ଏଇଟା ତାଙ୍କ ପାଇଁ ନୂଆ କଥା ନୁହେଁ। କିନ୍ତୁ ଆହୁରି ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆପଣ ଏଇଟା ତ୍ୱରାନ୍ୱିତ ହେବ ଆପଣଙ୍କର।
ବିକାଶ ହେବ, ସେଇ ସ୍ଥାନୀୟ ଅଞ୍ଚଳରେ ବିକାଶ ହେବ। ଏବଂ ବିଶେଷ କରି ଯେଉଁ ତାଙ୍କୁ ଅନୁପ୍ରାଣିତ କେତେ ହେଇଛନ୍ତି, ସେଇଭଳି ଯେଉଁ ମା ମାନେ, ଝିଅମାନେ ତାକୁ ଦେଖିକିରି, ଜଣେ କାଉନସିଲରରୁ ଯାଇକରି ପୁଣି ଜଣେ ସାଧାରଣ ଟିଚର ଥିଲେ, ସେ ଶିକ୍ଷକ ଥିଲେ, ସେଠୁ ଯାଇକରି ଏବେ ରାଷ୍ଟ୍ରର ମୁଖ୍ୟ ଭାବେ ତ ମା ଭଉଣୀମାନେ କେତେ ଅନୁପ୍ରାଣିତ ହେଇଛନ୍ତି?
ଆଜ୍ଞା, ବହୁତ ଅନୁପ୍ରାଣିତ ହେଇଛନ୍ତି। ତାଙ୍କ ମଧ୍ୟରେ ଆମର ହୃଦୟରେ ତାଙ୍କର ଆତ୍ମଗୌରବ ଓ ଆତ୍ମସମ୍ମାନ ବଢ଼ିଛି। ସେମାନେ ବାହାରକୁ ଯାଇକି କଥାବାର୍ତ୍ତା ହେଉଛନ୍ତି। ଆମ ଗାଁର ମାଟିର ବୋହୂ କିମ୍ବା ଝିଅ କୁହନ୍ତୁ, ସେ ଆମର ଭାରତର ସର୍ବ ସର୍ବା ହେଇଛନ୍ତି ଆଉ ତାଙ୍କର ଦାୟିତ୍ୱ ବଢ଼ିଛି। ତା ଅନୁସାରେ ଆମର ଗ୍ରାମବାସୀଙ୍କର ବି ଦାୟିତ୍ୱ ବହୁତ ବଢ଼ିଯାଇଛି।
ଏଇଠି ଯେଉଁ ସେ ସ୍କୁଲ କରିଛନ୍ତି, ତାଙ୍କ ସ୍ୱାମୀ ଆଉ ପୁଅଙ୍କ ସ୍ମୃତିରେ ଗୋଟେ ସ୍କୁଲ କରାଯାଇଛି, ସେ ସ୍କୁଲରେ ସେ କେତେ ସମୟ ଦିଅନ୍ତି ଏଠି ଆସିକି ଆଉ ଏଠି କେମିତି ପରିଚାଳନା କରୁଛନ୍ତି?
ଆଜ୍ଞା, ସେ ଯେହେତୁ ସେ ଦିଲ୍ଲୀରେ ରହୁଛନ୍ତି, ତାଙ୍କର ବହୁତ କାର୍ଯ୍ୟକ୍ରମ, ବିଭିନ୍ନ ଜାଗାକୁ, ବିଭିନ୍ନ ଦେଶକୁ ସେ ପରିଦର୍ଶନ କରୁଛନ୍ତି। କିନ୍ତୁ ସେ ଓଭର ଟେଲିଫୋନ୍ ଜରିଆରେ ଆପଣ ସ୍କୁଲର ପରିଚାଳନା ବିଷୟରେ ସେ ବୁଝାବୁଝି କରନ୍ତି।
ଆପଣ ତାଙ୍କ ସହିତ କେବେ କଥା ହେଇଛନ୍ତି ଆଗରୁ କେବେ କେମିତି?
ହଁ ଆଜ୍ଞା, ମୁଁ ତାଙ୍କ ସହିତ ତ ସମ୍ପର୍କ କହିବାକୁ ଗଲେ ଆମର ଫ୍ୟାମିଲି ସମ୍ପର୍କ 20 ବର୍ଷ, 25 ବର୍ଷ ପୂର୍ବରୁ, ଯେତେବେଳେ ଆପଣ ରାଷ୍ଟ୍ରପତି ଗଭର୍ଣ୍ଣର ମହିମା ଥିଲେ ଝାଡ଼ଖଣ୍ଡରେ, ସେ ସମୟରେ ବି ତାଙ୍କ ଅଫିସକୁ ଯାଇକି, ରାଜ୍ୟପାଳ ଭବନକୁ ଯାଇକି ତାଙ୍କୁ ଦୁଇଥର ଦେଖା କରିଛି। ମୁଁ ସେଥିପାଇଁ ବହୁତ ଗର୍ବିତ।
ଏଥର ରାଷ୍ଟ୍ରପତିଙ୍କ ଭବନକୁ ଯିବେ?
ନିଶ୍ଚୟ, ନିଶ୍ଚୟ ମୁଁ ଯିବି। ଯେ ଗଲେ ବହୁତ ଖୁସି ହେବେ।
ଗାଁ ଲୋକମାନେ ଦେଖନ୍ତୁ ଅପେକ୍ଷା କରିକି ରହିଛନ୍ତି, ମହାମହିମ ରାଷ୍ଟ୍ରପତି ଆସିବେ। ତାଙ୍କ ସହିତ ଯେଉଁ ଯାହା ସହିତ କଥା ହେଉଥିଲି ମୁଁ, ସେ ହେଉଛନ୍ତି ତାଙ୍କ ଗାଁର ଲୋକ, ତାଙ୍କ ପରିବାରର ଲୋକ। ତେଣୁ ତାଙ୍କ ପରିବାର ଲୋକ 20 ବର୍ଷର ସମ୍ପର୍କ ତାଙ୍କ ସହିତ। ତେଣୁ ଏଇଠୁ ଆପଣ ଚିନ୍ତା କରନ୍ତୁ ଯେ ଗାଁ ଲୋକମାନେ କେତେ ଆନ୍ତରିକତା ରହିଛି ତାଙ୍କ ସହିତ। ଆପଣ ଦେଖିବେ ଯେତେବେଳେ ଏଇ ଗାଁ ଲୋକମାନେ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି, ସେ ଆସିବେ, ଆସିଲା ପରେ ତାଙ୍କୁ ଏଇଠି ଭେଟିବେ ଏବଂ ଭେଟିକିରି ତାଙ୍କ ସୁଖ ଦୁଃଖ କଥା କହିବେ। ତେଣୁ ସେ ଯେତେବେଳେ ରାଜ୍ୟପାଳ ଥିଲେ, ସେଠି ମଧ୍ୟ ଗାଁ ଲୋକଙ୍କ ସହିତ ସମ୍ପର୍କ ଥିଲା। ଗାଁ ଲୋକମାନେ ଯାଆନ୍ତି, ଝାଡ଼ଖଣ୍ଡର ରାଜଭବନକୁ ଯାଆନ୍ତି, ଯାଇକି ତାଙ୍କୁ ଦେଖା କରି ଆସନ୍ତି, ତାଙ୍କ କଥା କହିକି ଆସନ୍ତି। ଏବଂ ଏବେ ମଧ୍ୟ ରାଷ୍ଟ୍ରପତି ହେବା ପରେ ଅନେକ ଲୋକ ମଧ୍ୟ ଯାଇଛନ୍ତି, ତାଙ୍କୁ ଦେଖା କରିକି ଆସୁଛନ୍ତି। ଏବଂ ଏଠି ଯେତେବେଳେ ସେ ତାଙ୍କ ଗାଁକୁ ଆସୁଛନ୍ତି, ତେଣୁ ଗାଁକୁ ଆସୁଛନ୍ତି ଯେହେତୁ, ତେଣୁ ଲୋକମାନେ ତାଙ୍କୁ ଏଠି ଗାଁରେ ଟିକେ ଦେଖିବେ ଯେ ତାଙ୍କ ଗାଁର ଝିଅ, ଗାଁର ବୋହୂ ଆଜି ଯାଇକି ରାଷ୍ଟ୍ରର ମୁଖ୍ୟ ହେଇକି ବସିଛନ୍ତି। ବହୁ ଗୁରୁ ଦାୟିତ୍ୱ ତାଙ୍କର ରହିଛି। ତେଣୁ ଗାଁର ବିକାଶ ମଧ୍ୟ ତାଙ୍କର ଏକ ଦାୟିତ୍ୱ ରହିଛି। ତେଣୁ ତାର ବିକାଶ କେମିତି ହେବ, ସେ ନେଇକି ମଧ୍ୟ ସେ ଚିନ୍ତା କରୁଛନ୍ତି। ଆପଣ ଦେଖିବେ ଏଇଠୁ ଯିବା ପରେ ଯେଉଁ ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ କଥା ମୁଁ କହୁଥିଲି ଯେ ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟ ତାଙ୍କୁ ରାସ୍ତା ଦେଖେଇଛି, ଜୀବନରେ ବଞ୍ଚିବାର ରାହା ଗୋଟେ ଦେଖେଇଛି। ଯେତେବେଳେ ସେ ନିଃସ୍ୱ ହୋଇଯାଇଥିଲେ, ପରିବାର ସମସ୍ତେ ତାଙ୍କୁ ତାଙ୍କ ପାଖରୁ ଦୂରେଇ ଯାଇଥିଲେ, ଭଗବାନଙ୍କ ପାଖକୁ ଚାଲି ଯାଇଥିଲେ, ତାଙ୍କ ସ୍ୱାମୀ, ତାଙ୍କ ଦୁଇ ପୁଅ, କେବଳ ଏକା ହେଇଯାଇଥିଲେ। ତେଣୁ ସେ ସେତେବେଳେ ଚାହୁଁଥିଲେ ଯେ ମୋର ବଞ୍ଚିବାର କିଛି ମୂଲ୍ୟ ନାହିଁ, ବଞ୍ଚିବି କାହିଁକି, ଯଦି ପରିବାର ନାହିଁ, ଯଦି ସଂସାର ନାହିଁ, ଯଦି ଆତ୍ମୀୟ କେହି ନାହାନ୍ତି, ତାହେଲେ ମୋର ବଞ୍ଚିବାର ମୂଲ୍ୟ ନାହିଁ। ସେ ଯେତେବେଳେ ଜୀବନକୁ ତୁଚ୍ଛ ମଣିଥିଲେ, ସେହି ସମୟରେ ସେ ଭେଟ ହୋଇଥିଲେ ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟର ମୁଖ୍ୟଙ୍କ ସହିତ ଭେଟ ହୋଇଥିଲେ। ଭେଟ ହେବା ପରେ ତାଙ୍କ ପାଖରୁ କିଛି କଥା ଶୁଣିଥିଲେ। ଶୁଣିବା ପରେ ତାକୁ ଲାଗିଥିଲା ଯେ ନା, ଜୀବନ ଏଇଠି ସରିନାହିଁ, ଏଇଠୁ ପୁଣି ମୁଁ ଜୀବନ ଆରମ୍ଭ କରିବି। ସେଇଠୁ ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟରୁ ତାଙ୍କର ଗୋଟେ ନୂଆ ଜୀବନ ଆରମ୍ଭ ହୋଇଥିଲା। କେମିତି ସେ ମାନସିକ ଶାନ୍ତି ରହିବ, କେମିତି ସ୍ଥିତି ବଦଳିବ, ମାନସିକ ସ୍ତରରେ ଶାନ୍ତି ରହିଲେ ଲକ୍ଷ୍ୟ କେମିତି, ଲକ୍ଷ୍ୟସ୍ଥଳ କେମିତି ନିର୍ଦ୍ଦିଷ୍ଟ ବା ପିନ୍ ପଏଣ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେଣୁ ସେଇଥିପାଇଁ ସେ ଯେତେବେଳେ ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟକୁ ଯାଆନ୍ତି, ଅନେକ ସମୟ ଧରି ସେଠି ବସନ୍ତି, ସେଠି ଡିଭୋଟିମାନଙ୍କ, ଅନ୍ତେବାସୀଙ୍କ ସହିତ ଆଲୋଚନା କରନ୍ତି, ଗୁରୁମାନଙ୍କ ସହିତ ଆଲୋଚନା କରନ୍ତି। କରିବା ପରେ ତାଙ୍କୁ ଜଣାପଡ଼ୁଥାଏ ଯେ ସେ କେତେ ରହିଛନ୍ତି, କେତେ ତାଙ୍କ ଲକ୍ଷ୍ୟ କ'ଣ ହେବା ଦରକାର। ତେଣୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଇଏ ଗୋଟିଏ ମାଧ୍ୟମ ଥିଲା ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଦ୍ୟାଳୟ। ପ୍ରଥମେ ସେ ସେଠି ବଞ୍ଚିବାର ରାହା ପାଇଥିଲେ। ଯେତେବେଳେ ଜୀବନକୁ ସେ ତୁଚ୍ଛ ମଣିଥିଲେ, ଯେତେବେଳେ ଜୀବନ ତାଙ୍କର ଆଉ ଆବଶ୍ୟକ ନଥିଲା ବୋଲି ସେ ସେତେବେଳେ ମନେ କରିଥିଲେ, ସେହି ସମୟରେ ତାଙ୍କୁ ରାସ୍ତା ଦେଖାଇଥିଲା, ବଞ୍ଚିବାର ରାହା ଦେଖାଇଥିଲା, ସେ ହେଉଛି ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟ। ସେ ଜାଗାରେ ଯାଇକି ପହଞ୍ଚିବେ ସିଏ। ଏଇଠୁ ଫେରିବା ପରେ, ପାହାଡ଼ପୁର ବାହାରିବା ପରେ ସେ ଯାଇକି ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ପହଞ୍ଚିକି ସେଠି ଅନ୍ତେବାସୀଙ୍କ ସହିତ ଆଲୋଚନା କରିବେ। ଯେତେବେଳେ ସେ ଅନେକ ସମୟ ଧରି ତାଙ୍କର ସେଠି ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ କି ସାଙ୍ଗସାଥି ହେଇକି ତାଙ୍କ ସହିତ ସେଠି ଡିଭୋଟି ଅଛନ୍ତି, କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ସଂସାର ପାଇଁ କାମ କରୁଛନ୍ତି, ଲୋକଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ସେଇମାନଙ୍କ ସହିତ ସେ ଆଲୋଚନା କରିବେ, ତାଙ୍କ ସହିତ କଥା ହେବେ, ତାଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବେ। ଯେତେବେଳେ ସେ ରାଷ୍ଟ୍ରପତି ନଥିଲେ, ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡର, ଏବଂ ତା ସହିତ ଯେତେବେଳେ ସେ ଏଠି କାଉନସିଲର ଭାବେ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ବିଧାୟିକା ଥିଲେ, ସେତେବେଳଠୁ ସିଧାସଳଖ ଲୋକମାନଙ୍କ ସହିତ ସମ୍ପର୍କ ରଖିବାରେ ସେ ବହୁତ ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ସେଇଭଳି ଯେଉଁ ବିଭିନ୍ନ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏଠି ଯେଉଁ ସ୍କୁଲ ସେ କରିଛନ୍ତି, LSS school ଯେଉଁ କରିଛନ୍ତି, SLS school, ସେଠି ତା କଥା କୁହନ୍ତୁ, ବିଭିନ୍ନ ସାମାଜିକ ଅନୁଷ୍ଠାନ କଥା କୁହନ୍ତୁ, ସବୁ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ସମସ୍ତଙ୍କ ସହିତ ସେ ଆଲୋଚନା କରିଛନ୍ତି, ସମସ୍ତଙ୍କ ସହିତ ମିଶିଥାନ୍ତି, ଅନେକ ସମୟ ଧରି ମିଶିଥାନ୍ତି, ତାଙ୍କ ସହିତ ସମୟ ବିତେଇଥାନ୍ତି। ଏବଂ ସେଇଭଳି ଆକାରରେ ଯେତେବେଳେ ଲୋକମାନଙ୍କ ସହିତ ଆନ୍ତରିକତା ତାଙ୍କର ବଢ଼ିଥାଏ, ତେଣୁ ଆନ୍ତରିକତା ବଢ଼ିଥିବାରୁ ସେ ଲୋକମାନଙ୍କ ସହିତ ସେ ତା ସିଧାସଳଖ ସମ୍ପର୍କରେ ରହିଥାନ୍ତି। ସେମିତି ଆଜି ଯେତେବେଳେ ସେ ଆସିକି ପହଞ୍ଚୁଛନ୍ତି, ଏଠି ତାଙ୍କର ସରକାରୀ କାର୍ଯ୍ୟକ୍ରମ ମଧ୍ୟ କିଛି ରହିଛି, ଆଉ କିଛି ବ୍ୟକ୍ତିଗତ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ କିଛି ଲୋକଙ୍କ ସହିତ ଭେଟିବାର ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି। ତେଣୁ